ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। OSSC ତରଫରୁ କାଲି ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିଛି, ସେ ବିଷୟରେ ଆଲୋଚନା କରିବା ଏବଂ ସେଇଟାକୁ ନେଇକି ବହୁତ ଜଣଙ୍କ ମନରେ ସବୁ ଡାଉଟ୍ ସବୁ ରହିଛି, ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ। ତେବେ ଭିଡ଼ିଓକୁ ଆସିବା। ତ ସେଇଠି ଆପଣମାନଙ୍କୁ ତିନି ତିନିଟା ଚାରିଟା ଲିଷ୍ଟ ଦେଖିବା ପାଇଁ ମିଳିବ। ଗୋଟେ ପ୍ରୋଭିଜନାଲ୍ ସ୍କ୍ରିନିଂ ଲିଷ୍ଟ, ଆଉ ଗୋଟେ ମାଷ୍ଟର ମେରିଟ୍ ଲିଷ୍ଟ, ଆଉ ଗୋଟେ ଡିସ୍କ୍ୱାଲିଫାଇ ମେରିଟ୍ ଲିଷ୍ଟ ଏବଂ ଅନ୍ୟଟେ ରହିଛି ଆପଣଙ୍କର ଆବସେଣ୍ଟ ମେରିଟ୍ ଲିଷ୍ଟ। ଏ ପ୍ରକାର ଆପଣ ଚାରି ପ୍ରକାର ଲିଷ୍ଟ ଦେଖିବା ପାଇଁ ପାଇବେ ଏବଂ ସେଇଗୁଡ଼ାକ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ଏବଂ କ'ଣ ଆପଣଙ୍କ ସିଲେକ୍ସନ୍ ହେଇଛି କି ହେଇନାହିଁ, ସେ ବିଷୟରେ ଜାଣିବେ। ଗତକାଲି ଯେଉଁଟା ପ୍ରଥମରେ ରୋଲ୍ ନମ୍ବର୍ସ ଗୁଡ଼ାକ କେବଳ OSSC ବାହାର କରିଥିଲେ ଏବଂ ସେଇଥିରେ ଦେଖିପାରୁଥିବେ ଆପଣମାନେ, ଆପଣଙ୍କର ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ତାଙ୍କର ହିଁ ରୋଲ୍ ନମ୍ବର ସବୁ ଦିଆଯାଇଛି ଏବଂ ତାଙ୍କୁ ଫିଜିକାଲ୍ ଟେଷ୍ଟ ଯେଉଁ ଅଛି ସେଇଥିପାଇଁ ଡକାଯାଇଛି ବୋଲିକି ଲେଖା ହେଇଛି। ଫିଜିକାଲ୍ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍ ଇତ୍ୟାଦି ପାଇଁ ଡକାହେଇଛି। ତ ଅନ୍ୟଟା ରହିଛି ପ୍ରୋଭିଜନାଲ୍ ସ୍କ୍ରିନିଂ ଲିଷ୍ଟ। ସେଇଥିରେ ଯେଉଁମାନଙ୍କର ନାମ ଅଛି, ତ ସେମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ନେକ୍ସଟ ପ୍ରୋସିଡ଼ିଓରରେ ଡକାଯିବ, ତାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ବା ଫିଜିକାଲ୍ ଟେଷ୍ଟ ପାଇଁ ତାଙ୍କୁ ଡକାଯିବ। ଆଉ ଗୋଟେ ଲିଷ୍ଟ ଆପଣମାନେ ଦେଖିପାରୁଥିବେ, ମାଷ୍ଟର ମେରିଟ୍ ଲିଷ୍ଟ। ଏଇଟା କ'ଣ ନା ଯେଉଁମାନେ କ୍ୱାଲିଫାଇ କରିଛନ୍ତି, କେତେ ଗୁଡ଼ାକ ମାର୍କ ଦିଆଯାଇଥିଲା, ଆପଣମାନେ ସେ ନୋଟିଫିକେସନରେ ଭଲ ଭାବରେ ଦେଖିଥିବେ ଯେ 40% ଆପଣ ଯଦି ରଖୁଛନ୍ତି ତାହେଲେ କ୍ୱାଲିଫାଇ କରିବେ, 40% ଯଦି ତଳକୁ ରଖୁଛନ୍ତି ତାହେଲେ ଆପଣ ଡିସ୍କ୍ୱାଲିଫାଏଡ଼। ତ 40% ଉପରକୁ ଯେଉଁମାନେ ରଖିଛନ୍ତି, ସେମାନେ ମାଷ୍ଟର ମେରିଟ୍ ଲିଷ୍ଟରେ ଅଛନ୍ତି। ତାଙ୍କର ର୍ୟାଙ୍କ ସବୁ ଦିଆଯାଇଛି ଏବଂ ସେଇଥିରେ କେତେ ନମ୍ବର ସେମାନେ ରଖିଛନ୍ତି ଏବଂ ତାଙ୍କର ର୍ୟାଙ୍କ ସେଇଥିରେ ଦିଆଯାଇଛି। ତାପରେ ଆଉ ଗୋଟେ ଲିଷ୍ଟ ଆପଣଙ୍କର ଡିସ୍କ୍ୱାଲିଫାଇ ମେରିଟ୍ ଲିଷ୍ଟ, ଯେଉଁଟା ଟିକେ ପୂର୍ବରୁ କହିଲି, ଯେଉଁମାନେ 40% ରଖିପାରିନାହାନ୍ତି ବା ST SC category ଯେଉଁମାନେ 30% ରଖିପାରିନାହାନ୍ତି, ସେମାନଙ୍କୁ ସେଇ ଲିଷ୍ଟରେ ଦିଆଯାଇଛି, ସେମାନେ କ୍ୱାଲିଫାଇ କରିନାହାନ୍ତି ବୋଲି। ଆଉ ଗୋଟେ ରହିଛି ଆବସେଣ୍ଟ ଲିଷ୍ଟ, ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ପରୀକ୍ଷା ଦେଇନାହାନ୍ତି ସେମାନଙ୍କୁ ଆବସେଣ୍ଟ ଲିଷ୍ଟରେ ରଖାଯାଇଛି। ତ ଏହା ପରବର୍ତ୍ତୀ ସମୟରେ ବହୁତ ପିଲାଙ୍କର ଏମିତି, ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ ଯେଉଁମାନେ ଆପଣଙ୍କର ମାଷ୍ଟର ମେରିଟ୍ ଲିଷ୍ଟରେ ଅଛନ୍ତି, କାରଣ ଗୋଟେ ସୁଯୋଗ ଆପଣମାନଙ୍କ ପାଇଁ ହେଇପାରେ। ମୁଁ ସିଓର କଥା କହୁନି, ହେଇପାରେ, କାରଣ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ଫିଜିକାଲି ସେତିକି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ତାଙ୍କର ମେଜର୍ ସେତିକି ହେଇପାରୁନୁ ନାହିଁ, ହାଇଟ୍ ବହୁତ ପିଲାଙ୍କର କମ୍ ଅଛି, ସେମାନେ ବି କ୍ୱାଲିଫାଇ କରିଯାଇଛନ୍ତି, କିନ୍ତୁ ସେମାନେ ଯୋଗ୍ୟ ହେଇପାରିବେ ନାହିଁ। ତ ପରବର୍ତ୍ତୀ ସମୟରେ ଯେଉଁମାନେ ପରବର୍ତ୍ତୀ ମାଷ୍ଟର ମେରିଟ୍ ଲିଷ୍ଟରେ ଅଛନ୍ତି, ସେମାନଙ୍କୁ ଡକାଯାଇପାରେ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ ପରବର୍ତ୍ତୀ ଅପଡ଼େଟ୍ ପାଇଁ OSSCର। ଏବଂ ସମସ୍ତେ ଫିଜିକାଲ୍ ପାଇଁ ଯେଉଁମାନଙ୍କର ପ୍ରୋଭିଜନାଲ୍ ସ୍କ୍ରିନିଂ ଲିଷ୍ଟରେ ନାଁ ଅଛି, ସେମାନେ ଫିଜିକାଲ୍ ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ଫିଜିକାଲ୍ ଟେଷ୍ଟ ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ଭାବୁଛି ଇନଫର୍ମେସନ୍ ଆପଣଙ୍କୁ ଠିକ୍ ଭାବରେ ଦେଇପାରିଛି। ତ ଆଉ ଛୋଟ କଥାଟେ, ସେଟା ମୋ ପାଖରେ ଆକ୍ଚୁଆଲି ଅଫିସିଆଲ୍ କିଛି ନାହିଁ, ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କଟ୍ ଅଫ୍ ସମ୍ପର୍କରେ, ଯେଉଁଟା ଏଇଟା ଲିଷ୍ଟ ଦେଖିକି ମୁଁ ବାହାର କରିଛି। ତ UR କାଟାଗୋରୀରେ ଆପଣଙ୍କର ମେଲ୍ ଯେଉଁମାନେ 125.5ରୁ ଅଧିକ ରଖିଛନ୍ତି, ସେମାନେ କ୍ୱାଲିଫାଇ ହେଇଛନ୍ତି ଏବଂ ଫିମେଲ୍ କାଟାଗୋରୀରେ ଆପଣମାନେ 110 ଯେଉଁମାନେ ରଖିଛନ୍ତି, ସେମାନେ କ୍ୱାଲିଫାଇ ହେଇଛନ୍ତି। SEBC ସେଇ ପ୍ରକାର 124ରୁ ଯାଇଛି ଏବଂ ଫିମେଲ୍ମାନଙ୍କ ପାଇଁ 110। SC category ଯେଉଁ 104 ଯାଇଛି ଏବଂ ଫିମେଲ୍ଙ୍କର ଯାଇଛି 88.5, STଙ୍କର ଯାଇଛି 82 ଏବଂ ଫିମେଲ୍ ST ଯେଉଁ କାଟାଗୋରୀରେ ଅଛନ୍ତି, ସେମାନଙ୍କ 68.5ରୁ କଟ୍ ଅଫ୍ ଯାଇଛି। କଟ୍ ଅଫ୍ ସମ୍ପର୍କରେ ମୁଁ ଆପଣମାନଙ୍କୁ କହିଦେଲି। ତ ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଥିବାରୁ। ଭାବୁଛି ଇନଫର୍ମେସନ୍ ଆପଣମାନଙ୍କୁ ଯୋଗାଇ ପାରିଛି। ଭଲ ଲାଗିଥିଲେ, ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ଧନ୍ୟବାଦ।